ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ପୁନେଇ ଚାନ୍ଦ, ପୁନେଇ ଚାନ୍ଦ। ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ। ମୁଁ ତୁମ କରୁଣା ଜଳେ, ମୁଁ ତୁମ କରୁଣା ଜଳେ ଫୁଟା କୁମୁଦ। ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ପୁନେଇ ଚାନ୍ଦ, ପୁନେଇ ଚାନ୍ଦ। ତୁମେ ମୋ ମନ ଆକାଶ। ନାଚିବ ପରାଣ ମୋର, ଝରିବ ନୟନୁ ନୀର। ନାଚିବ ପରାଣ ମୋର, ଝରିବ ନୟନୁ ନୀର। ନାଚିବ ପରାଣ ମୋର, ଝରିବ ନୟନୁ ନୀର। ନାଚିବ ପରାଣ ମୋର, ଝରିବ ନୟନୁ। ନାଚିବ ପରାଣ ମୋର, ଝରିବ ନୟନୁ ନୀର। ନାଚିବ ପରାଣ ମୋର, ଝରିବ ନୟନୁ ନୀର। ନାଚିବ ପରାଣ ମୋର, ଝରିବ ନୟନୁ ନୀର। ନାଚିବ ପରାଣ ମୋର, ଝରିବ, ନାଚିବ ପରାଣ ମୋର, ଝରିବ ନୟନୁ ନୀର। ନାଚିବ ପରାଣ ମୋର, ନୟନୁ ନୀର। ନାଚିବ ପରାଣ ମୋର, ଝରିବ ନୟନୁ ନୀର। ନାଚିବ ପରାଣ ମୋର, ଝରିବ ନୟନୁ ନୀର। ବୁକୁରେ ଜଡ଼ାଇ ଧରି, ବୁକୁରେ ଜଡ଼ାଇ ଭୁଲିବି ଖେଦ। ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ। ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ। ଓ ମୁଁ ତୁମ କରୁଣା ଜଳେ, ମୁଁ ତୁମ କରୁଣା ଜଳେ ଫୁଟା କୁମୁଦ। ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ପୁନେଇ ଚାନ୍ଦ, ପୁନେଇ ଚାନ୍ଦ। ଆସିଲେ ସେ ଅମା ରାତି, ପାଶୋରି ନ ଦେବ ସାଥୀ। ଆସିଲେ ସେ ଅମା ରାତି, ପାଶୋରି ନ ଦେବ। ଆସିଲେ ସେ ଅମା ରାତି।
ପାଶୋରି ନ ଦେବ ସାଥୀ। ଆସିଲେ ସେ ଅମା ରାତି, ପାଶୋରି ନ ଦେବ ସାଥୀ। ମୋ ଆଶା ଭରସା ଏକା, ମୋ ଆଶା ମୋ ଆଶା ଭରସା ଏକା, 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 ମୋ ଆଶା ଭରସା ମୋ ଆଶା ଭରସା ଏକା, ମୋ ଆଶା ଭରସା ତୁମ ଶ୍ରୀପଦ। ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ତୁମେ ମୋ ମନ ପୁନେଇ ଚାନ୍ଦ, ପୁନେଇ ଚାନ୍ଦ, ପୁନେଇ ଚାନ୍ଦ। ଆଖିରେ ଆଖି ମିଶାଇ ଦେଖିବି ମୋ ପ୍ରାଣ ସାଇ, ଆଖିରେ ଆଖି ଦେଖିବି ମୋ ପ୍ରାଣ ସାଇ, ଆଖିରେ ଆଖି ମିଶାଇ ଦେଖିବି ମୋ ପ୍ରାଣ ସାଇ, ଆଖିରେ ଆଖି ଦେଖିବି ମୋ ପ୍ରାଣ ସାଇ, ଆଖିରେ ଆଖି ମିଶାଇ ଦେଖିବି ମୋ ପ୍ରାଣ ସାଇ, ଆଖିରେ ଆଖି ଆଖିରେ ଆଖି ମିଶାଇ ଦେଖିବି ମୋ ପ୍ରାଣ ସାଇ, ଆଖିରେ ଆଖିରେ ଆଖି ମିଶାଇ ଦେଖିବି ମୋ ପ୍ରାଣ ସାଇ, ଆଖିରେ ଦେଖିବି ମୋ ପ୍ରାଣ। ପିଇବି ମୁଁ ନାମ ମଧୁ, ପିଇବି ମୁଁ ପିଇବି ମୁଁ ନାମ ମଧୁ, ପିଇବି ମୁଁ ହଜାଇ ନିଦ। ତୁମେ ମୋ ମନ ଆକାଶ ପୁନେଇ ମୁଁ ତୁମ କରୁଣା ଜଳେ, ମୁଁ ତୁମ କରୁଣା ଜଳେ ଫୁଟା କୁମୁଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ପୁନେଇ ଚାନ୍ଦ, ପୁନେଇ ଚାନ୍ଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ। ମୁଁ ତୁମ କରୁଣା ଜଳେ, ମୁଁ ତୁମ କରୁଣା ଜଳେ ଫୁଟା କୁମୁଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ପୁନେଇ ଚାନ୍ଦ, ପୁନେଇ ଚାନ୍ଦ। ବୋଲ କବା।
ଶ୍ରୀ ରାଧେ ଜୟ ରାଧେ ଶ୍ରୀ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ ଜୟ ଗୋ ଜୟ ଗୋବିନ୍ଦ ବୋଲ ଜୟ ରାଧେ ଜୟ ଗୋ ଜୟ ମାଧବ ବୋଲ ଜୟ ରାଧେ ଜୟ ମା ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ ଜୟ ଗୋ ଜୟ ଗୋବିନ୍ଦ ବୋଲ ଜୟ ରାଧେ ଜୟ ଗୋ ଶ୍ରୀ ରାଧେ ଜୟ ରାଧେ। ବୋଲନ୍ଦେ କବାର ହରି ହରି ବୋଲ। ଭଗବାନ କହୁଛନ୍ତି, ସମୁଦ୍ରେ ଯେତେ ନଦୀ ଜଳ ମିଳି ହୁଅନ୍ତି ଏକ ମେଳ, ସେ ରୂପେ ମୋର ଦେହେ ଲୀନ ଭକ୍ତି ଭାବରେ ହୁଅନ୍ତି ଜନ। ଯେପରି ହଜାରେ ଧାରାରେ ନଈ ବହିକିରି କାଧରେ ମିଶିଯାଏ ସମୁଦ୍ରରେ, ଭକ୍ତମାନେ ସେଇଭଳି ନାନାବିଧ ଭାବରେ ବାଜଣା, ଗାୟଣା, ଭଜନ, ଧ୍ୟାନ, ଉପାସନା, ଶଙ୍ଖ ବଜେଇ, କରତାଳି ଦେଇ, ହୁଳହୁଳି ଦେଇ, ନା ନାଇଁ, ଭଗବାନଙ୍କ ଦେହରେ ଲୀନ ହେଇଯାଆନ୍ତି। ଏସବୁ ଭଗବାନଙ୍କ ଦେହରେ ଲୀନ ହେବାର କ'ଣ? ଏ ଗୋଟେ ଗୋଟେ ଛୋଟିଆ ଛୋଟିଆ ପ୍ରୟାସ ଭଗବାନଙ୍କ ଭାବରେ ମଜିବା ପାଇଁ। ଭଗବାନ ହେଉଛନ୍ତି ଭାବଗ୍ରାହୀ, ଭାବକୁ କେବଳ ଗ୍ରହଣ କରନ୍ତି, ଆଉ କିଛି ଗ୍ରହଣ କରନ୍ତି ନାହିଁ। ଯେତେ ଫଳ ଦିଅ, ଯେତେ ମୂଳ ଦିଅ, ଯାହା କର, ପୂଜା କର, ଭାବ ଟିକେ ଗ୍ରହଣ କରିବେ ଭଗବାନ, ଆଉ କିଛି ଗ୍ରହଣ କରିବେନି। ତେଣୁ ଭଗବାନଙ୍କ ଅନ୍ୟ ନାଁ ହେଲା କ'ଣ? ଭାବଗ୍ରାହୀ। ପରମ ଭକ୍ତ ଭଗବାନଙ୍କର ଗୁରୁ ଥିଲେ ପୂର୍ବରୁ କିଏ ସେ? ଦୁର୍ବାସା ମୁନି। ତାଙ୍କ ନାଁ କାହିଁ ଦୁର୍ବାସା ହେଲା ନା ଦୁବ ରସକୁ ସବୁବେଳେ ପାନ କରନ୍ତି, ଆଉ କିଛି ଖାଆନ୍ତିନି। ଭାରି ଜିତେନ୍ଦ୍ରିୟ ମହାପୁରୁଷ, ବହୁତ ସାଧୁ ମହାତ୍ମା, କିନ୍ତୁ ତାଙ୍କର ଗୋଟେ ଗୁଣ ଥିଲା ପ୍ରଚଣ୍ଡ କୋପୀ। କାହିଁକି କୋପ କରନ୍ତି ସେ? ଅଧର୍ମକୁ ଦେଖି ସହିପାରନ୍ତି ନାହିଁ, ତୁରନ୍ତ ସାଙ୍ଗେ ସାଙ୍ଗେ କାମ, ଆଉ ଡେରି ନାହିଁ। ତେଣୁ ତାଙ୍କ ନାଁ ଥିଲା ଦୁର୍ବାସା। ଭଗବାନ ବି ତାଙ୍କୁ ଭୟ କରୁଥିଲେ। ରେ ବାପରେ ବାପ, ଋଷିମାନଙ୍କୁ ଭଗବାନ ବି ଭୟ କରନ୍ତି। ଭଗବାନ କିଛି ଦିନ ତାଙ୍କ ପାଖରେ ବିଦ୍ୟା ଶିକ୍ଷା କରିଥିଲେ, ଗୁରୁ ବୋଲି ଡାକନ୍ତି ଭଗବାନ ଦୁର୍ବାସା ମୁନି। ଦିନେ କ'ଣ ହେଇଛି ନା, ଦୁର୍ବାସା ମୁନି ତାଙ୍କ ଯୋଗ ବଳରେ ଜାଣିପାରିଲେ ଏକ ବିଚିତ୍ର କଥା, ମନ ଭାରି ଦୁଃଖ ହେଲା। ଆସିଲେ ଶ୍ରୀକୃଷ୍ଣଙ୍କ ନିକଟକୁ। ସେତେବେଳେ ଭଗବାନ କ'ଣ କରିଛନ୍ତି? ଏ ରାଜା ହେଇଯାଇଛନ୍ତି। କୋଉଠି? ଦ୍ୱାରକାପୁରୀରେ ରାଜା ହେଇଯାଇଛନ୍ତି। ହଠାତ୍ କିନା ଯେତେବେଳେ ଆସି ପହଞ୍ଚିଗଲେ, ଶିଷ୍ୟର ଧର୍ମ କ'ଣ? ଗୁରୁଙ୍କ ଅଭିବାଦନ କରିବ। ଗୁରୁଙ୍କ ଅଭିବାଦନ କରି ପ୍ରଣାମ କଲେ, କହିଲେ ଗୁରୁଦେବ କ'ଣ ପାଇଁ ଆସିଲେ ଟିକେ ମୋତେ ନିର୍ଦ୍ଦେଶ ଦିଅନ୍ତୁ। ଦୁର୍ବାସା ମୁନି ପୁରା ଲାଲ ଲାଲ ଆଖି କହିଲେ କୃଷ୍ଣ ତମେ ଅତିଥି ସେବା ଭଲରେ ଜାଣି ନାହ, ଗୁରୁଙ୍କ ସେବା ତମେ ଜାଣିନ, ତେଣୁ ତମେ ନିଷ୍ଠାର ସହିତ ଗୁରୁ ସେବା ପାଳନ କର। ହାତ ଯୋଡ଼ିକିରି ଭଗବାନ ଆଉ ମା ରୁକ୍ମଣୀ କ'ଣ କରିଛନ୍ତି ନା ଗୁରୁଙ୍କ ପାଦ ପଦ୍ମରେ ବସିଛନ୍ତି। ଗୁରୁଦେବ ଯାହା ନିର୍ଦ୍ଦେଶ ହବ ଆମେ ତାହା ପାଳନ କରିବୁ। କହିଲେ ମୁଁ ଯାଉଛି ଗାଧେଇକିରି ଆସେ। ସାଙ୍ଗେ ସାଙ୍ଗେ ତେଲ ନେଇ ଭଗବାନ ଗୁରୁଙ୍କୁ ଲଗେଇଦେଲେ। ମା ପାଣି ଆଣିଲେ, ଗୁରୁଙ୍କୁ ସ୍ନାନ କରିଦେଇ ସାରିଲେ। କହିଲେ ଗୋଟେ କାମ କର। କ'ଣ ନା ମୋର ଟିକେ ବୁଲିବାକୁ ମନ ହେଉଛି। ହଉ ଗୁରୁଦେବ। ଗୁରୁ ରଥ ସଜା ହେଇଗଲା। କହିଲା ରଥରେ ଘୋଡ଼ା ସାଜନି, ଘୋଡ଼ା ବନ୍ଧା ହୁଅନି, ରଥରେ ତମେ ଦି ଜଣ ଟାଣି ଟାଣିକା ଯିବ। କି କଥା ଇଏ! କିନ୍ତୁ ଭଗବାନ କହିଲେ ହଁ ଗୁରୁଦେବ, ଆମେ ଦି ଜଣ ଗୋଟିଏ ପଟରେ ରୁକ୍ମଣୀ ବନ୍ଧା ହେବେ, ଆଉ ଗୋଟେ ପଟରେ ଭଗବାନ ବନ୍ଧା ହେବେ। ରଥକୁ ଟାଣି ଟାଣିକିରି ସମ୍ପୂର୍ଣ୍ଣ ଦ୍ୱାରକା ନଗରୀ ମତେ ବୁଲେଇବ। ଆଉ କ'ଣ ହବ ନା ହାଣ୍ଡିଏ କ୍ଷୀରି କରିକିରି ଥୁଅ ସେଇଠି।
ହାଣ୍ଡିଏ କ୍ଷୀରି ଭଗବାନ ରୁକ୍ମଣୀ ଆଣିଲେ। ରୁକ୍ମଣୀ ଯାହା ଟିକେ ମୁହଁ ଶୁଖଉଥିଲେ, କହିଲେ ନା ନା, ଗୁରୁ ସେବାରେ ମୁହଁ ଶୁଖାନ୍ତି ନାହିଁ, ଯାହା କହୁଛନ୍ତି ଆମକୁ କରିବା ପାଇଁ ପଡ଼ିବ। ଯେତେବେଳେ ଭଗବାନ କହୁଛନ୍ତି, ରୁକ୍ମଣୀ ଆଉ କ'ଣ କରିବେ? ବାଧ୍ୟ ହେଇକିରି କ୍ଷୀରି ଆଣିକିରି ଥୁଆ ହେଲା। ଘୋଡ଼ା ଭଳିଆ ଗୋଟେ ପଟରେ ରୁକ୍ମଣୀ ବନ୍ଧା ହେଲେ, ଆଉ ଗୋଟେ ପଟରେ ଭଗବାନ ବି ବନ୍ଧା ହେଲେ। ଚାବୁକୁ ଧଇଲେ କିଏ ସେ? ଦୁର୍ବାସା ମୁନି। ଯେତେବେଳେ ରୁକ୍ମଣୀ ଟିକେ ଚାଲି ନ ପାରୁଥାନ୍ତି, ଗୋଟେ ଢାଉଁ କିଣା ପାହାର ବସୁଥାଏ। ଇଆଡ଼େ କୃଷ୍ଣ ବି ଟିକେ ଥକିଗଲା ବେଳକୁ ଗୋଟାଏ ପାହାରେ ପୁଣି ତରତର ହେଇକିରି ଦି ଜଣ ହଁ ଚାଲୁଥାନ୍ତି। ଆଖିରୁ ଲୁହ ଜକେଇ ପଡୁଥାଏ କାହାର? ରୁକ୍ମଣୀଙ୍କର। ମନେ ମନେ ଭାବିଲେ, ଇଏ କ'ଣ ଆକୁ ବାହାହେଲି ଯେ କିଭଳିଆ ଲୋକକୁ ଏ ଗୁରୁ କରିଛି, ୟାକୁ କ'ଣ ଘୋଡ଼ା ମିଳୁନଥିଲା, ଇଏ ଆମ ବେଗରେ ପୁଣି ମଝିରେ ମଝିରେ ଢାଏଁ ଢାଏଁ ପାହାର। ମନ ହେଉଛି ସାଙ୍ଗେ ସାଙ୍ଗେ ଛିଣ୍ଡେଇକିରି ପଳେଇ ଯାଆନ୍ତି, କିନ୍ତୁ କ'ଣ କରିବେ? ପ୍ରାଣ ଭୟରେ, ଭଗବାନଙ୍କ ଭୟରେ ଆଉ କିଛି କହିପାରୁନଥାନ୍ତି ମା। ଏବଂ ଏଇ ଚାଲିଲା ଭିତରେ ଋଷି ଦୁର୍ବାସା ମନ୍ତ୍ରଜ୍ଞ, ସେ କ'ଣ ସେ ଗରମ କ୍ଷୀରିକି ପୁଳା ପୁଳା ନେଇ କୃଷ୍ଣ ଦେହରେ କ'ଣ ଗୋଳି ଦେଉଥାନ୍ତି। କୃଷ୍ଣ କିଲିବିଲି ହେଇଯାଉଥାଏ, କିଛି କହିପାରୁନଥାଏ। ଗୁରୁଙ୍କ ପଦେ ସେତେବେଳେ ଟପିକିରି କିଛି କୁହାଯାଉନଥିଲା। ଏବଂ ଏପଟରେ ପାହାର, ସେପଟରେ ଟାଣି ଟାଣିକା ନେଉଛି। ଆମେ ଯଦି ହେଇଥାନ୍ତୁ, ଆମ ଭାଗବତ ଶୁଣିବା ଆଉ ଦରକାର ନାହିଁ କି ତମେ ଏତେ କଥା କହିବ, ଆମେ ଆଉ ବରଦାସ୍ତ କରିପାରିବୁ ନାଇଁ, ତମ ଭାଗବତ ଆମେ ଚାଲୁ, ଆମର ଆଉ ଏ ମୁକ୍ତି ଦରକାର ନାହିଁ। ହେଲା। ତେଣୁ ସେ ସମୟର ସେ ଶିଷ୍ୟ ନଥିଲେ କି ସେ ସମୟରେ ଗୁରୁ ନଥିଲେ। ତେଣୁ ଲେପି ଲେପି ଇଆଡ଼େ ଦେଖୁଛନ୍ତି ରୁକ୍ମଣୀ ମା କୃଷ୍ଣଙ୍କୁ ଗରମ କ୍ଷୀରି, ତତଲା କ୍ଷୀରି ଡାବେ ଲେଖା ପକେଇକିରି ବୋଳୁଛି ଦେହରେ, କିନ୍ତୁ କିଛି କହିପାରୁନାହାନ୍ତି। ଟିକେ ଅନେଇଲା ବେଳକୁ କୃଷ୍ଣ କହୁଛନ୍ତି, ପାଟି ବନ୍ଦ କର, ଗୁରୁଦେବ ଜାଣିଯିବେ। ହଁ, ଏମିତି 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 ସମଗ୍ର ଦ୍ୱାରିକା ନଗରୀ ବୁଲି ସାରିଲା ପରେ କ୍ଷୀରି ସମ୍ପୂର୍ଣ୍ଣ ହେଇଗଲା। ଆଉ ପାଦ ପାଖକୁ ଟିକେ ଆଉ ନିଅଣ୍ଟ ପଡ଼ିଗଲା। କାହିଁକି ଜାଣିଛନ୍ତି ନା? ଭାବଗ୍ରାହୀ ସବୁ ଜାଣନ୍ତି, ଭାବକୁ ଜାଣିନେଲେ ଭାବଗ୍ରାହୀ ମୋତେ ଯିବାର ଅଛି ଏ ଧାରାଧାମ ତ୍ୟାଗ କରି, କଥା ଦେଇଛି ଅଙ୍ଗଦକୁ ଶର ମାରିବ। ଯଦି ସବୁ ଗୁରୁଦେବ ମନ୍ତ୍ର କରିକିରି ସବୁ ଶରୀରକୁ ବଜ୍ର କରିଦେବେ, ତାହେଲେ ଶର କେଉଁ ଜାଗାରେ ପଶିବ? ମୋର ମୃତ୍ୟୁ କିପରି ହେବ? କିପରି ଭାବରେ ମୋ ଭକ୍ତର କଥା ରକ୍ଷା କରିବି? ଯେତେବେଳେ ହଁ ବାଳିକି ବଦ୍ଧ କରିଲା ବେଳେ ଅଙ୍ଗଦ କୁନି ପିଲାଟି ହେଇଥାଏ, ରାମଙ୍କ ପାଖରେ ଆସି କାତର ହେଇକିରି ଠିଆ ହେଇଥାଏ। ବାପାର ମୃତ୍ୟୁ ଆଖିରେ ଦେଖିଛି, ଭଗବାନ ମାରି ଦେଇଛନ୍ତି ତା ବାପାକୁ, ଏବଂ ବାପା ସମ୍ପି ଦେଇକିରି ଯାଇଛି, ପ୍ରଭୁ ଏ ବାଳକଟି ଆପଣଙ୍କ କ'ଣ ଜିମାରେ ରହିଲା, ଆକୁ ଆପଣ ନିଜର ପୁଅ ବୋଲି ପାଳନ କରିବେ। ଏପଟେ ଅଙ୍ଗଦ ଠିଆ ହେଇଛି, ବାପାର ଅଚାନକ ମୃତ୍ୟୁକୁ ଆଖି ଆଗରେ ଦେଖିଛି, ଛଟପଟ ହେଇ ବାପା ମରିଛନ୍ତି। ହୃଦୟରେ ପିତୃହନ୍ତାର ପରିଶୋଧ ଆସିଛି, ଯିଏ ମୋ ବାପାକୁ ମାରିଛି ତାକୁ ମୁଁ ମାରିବି, କିନ୍ତୁ ଯାହାକୁ ମାରିବ ଆଜି ତାର ରକ୍ଷଣରେ ସେ ରହିଛି। ତେଣୁ କ'ଣ କହିବ ଆଉ ତାଙ୍କୁ? ଭଗବାନ ତା ଭାବକୁ ଜାଣି ଆଣି ପାଖକୁ ଆଉ ଯେ ଆଣିଲେ, କହିଲେ ବାପା କ'ଣ ମନରେ ଭାବୁଛୁ? ନା ଭାବୁଛି ଏଇଆ ପ୍ରଭୁ, ମୋ ବାପାକୁ ଯେମିତି କଲବଲ କରିକିରି ଆପଣ ମାରିଲେ, ମୁଁ ଆପଣଙ୍କୁ ସେଭଳି ଦୁଇ ତିନିଟା ଶର କେମିତି ମାରନ୍ତି? ଭଗବାନ କହିଲା, ଆରେ ବାଉଳା, ଏ ଯୁଗରେ ଆଉ ହେଇପାରିବ ନାହିଁ, ସମୟ ଗଡ଼ିଗଲାଣି, ଆଉ ତୁ ମୋତେ ମାରିବୁ, ଏବେ ମୁଁ ତୋର ଗୁରୁ ରକ୍ଷକ। ପୂର୍ବ ଜନ୍ମରେ ପର ଜନ୍ମରେ ମୁଁ ହେଇଯିବି କୃଷ୍ଣ, ତୁ ହେଇଯିବୁ ଜାରାଶବର, ତୋର ଅଭିଳାଷକୁ ତୁ ନିଶ୍ଚିନ୍ତ ପୂର୍ଣ୍ଣ କରିବୁ। ଅନେକ ଦିନ ହେଲାଣି ଶିକାର ପାଇନି ଜାରାଶବର। ମେଘ ଘଡ଼ଘଡ଼ି ସାଙ୍ଗକୁ ତୁହାକୁ ତୁହା ଥଣ୍ଡା ପବନ, ଜନ୍ତୁମାନେ ଯେଝା ଯେଝା ଆଶ୍ରୟସ୍ଥଳୀରେ ରହିଛନ୍ତି। ସିନା ହରିଣଟିଏ ମାରିଲେ ବିକ୍ରି ହେଲେ ଦୁଇ ପଇସା ମିଳିବ, ଘରେ ଚୁଲି ଜଳିବ। ପତ୍ନୀ କହିଛି ଏତେ ଦିନ ହେଲାଣି ତମେ କିଛି ଆଣୁନ, ପିଲା ଛୁଆ କାନ୍ଦୁଛନ୍ତି। ଜାରାଶବର କ'ଣ କଲା? ତୀରଟାକୁ ଧରି ଆଜି ଭାବିଛି ଟିକେ ବର୍ଷା ଛାଡ଼ି ଯାଇଛି, ଯାଉଛି ଶର ମାରିକିରି ଗୋଟେ ଦୁଇଟା ଜୀବଜନ୍ତୁ ମାରି ନ ଆଣିଲେ ପରିବାର ଚଳିବ ନାହିଁ। ଏହା ଭାବି ଖାଲି ପେଟରେ ଯାଇଛି, ଲକ୍ଷ୍ୟ କରି କରିକା ରକ୍ଷା କରି ଶବ୍ଦ ଭେଦି ବାଣ ଅନେକ ଦୂରରୁ ଶବ୍ଦ ଭେଦନ କରିଛି। ପାଖରେ ହରିଣ ଅଛି ଏବଂ ଭଗବାନଙ୍କ ପାଦଟି ସମ୍ପୂର୍ଣ୍ଣ ହରିଣ କାନର ଭ୍ରମ ସୃଷ୍ଟି କରୁଛି। ଭଗବାନ ନିଜର ସ୍ୱଜନ ଦ୍ରୋହ ଅପରାଧରେ ସମସ୍ତେ ଗାନ୍ଧାରୀର ଅଭିଶାପରେ ମରାମରି ହେଇ ସରିଯାଇଛି। ଭଗବାନ ଯେ ଧ୍ୟାନ କରିକିରି କୋଉଠି ବସିଛନ୍ତି? ଶିଆଳି ଲତା ତଳରେ। ନିଜର ଶେଷ ମୁହୂର୍ତ୍ତକୁ ପରମାନନ୍ଦରେ ନିମଗ୍ନ ହେଇକିରି ଭାବୁଛନ୍ତି ମୋତେ ଆଉ କିଛି ସମୟ ପରେ ଏ ଧରାଧାମ ତ୍ୟାଗ କରି ଯିବା ପାଇଁ ପଡ଼ିବ। ଆଜି ଯେଉଁମାନେ ଦ୍ୱାରକା ଯାଇଛନ୍ତି ଦେଖିବେ ଭାଲକା ତୀର୍ଥ, ଭାଲକା ଯୋଉଠି ମାରିଥିଲା ଶର ଜାରାଶବର ପରମାମ ପରମ ଭଗବାନଙ୍କୁ, ନା ହେଲା ଭାଲକା ତୀର୍ଥ। ଭାଲକା ସେଇ ଜାଗାରେ ମାରିଥିଲା। ଭଗବାନ କ'ଣ କରିଛନ୍ତି? ଧ୍ୟାନ କରିକିରି ବସିଛନ୍ତି। ନିଜେ ଯୋଗାଦି ପୁରୁଷ ଧ୍ୟାନରେ ମଗ୍ନ ହେଇଗଲେଣି। ସମୟ ହେଇଗଲାଣି, ଜାରାଶବରଟା କାହିଁକି ଆସୁନି? ହଁ, ଆସିଲେ ଶର ମାରିବ, ଲୀଳା ସମ୍ବରଣ ମୁଁ କରିବି। ହଁ, ହେ ହରି ବିଦେଶୀ ଆଳି ଲତା ତଳର, ହେ ହରି ବିଦେଶୀ ଆଳି ଲତା ତଳର, ଶ୍ରୀଭୁଜେ ବନମାଳୀ ବାମ ଚରଣ ଚାଳି, ଶ୍ରୀଭୁଜେ ବନମାଳୀ ବାମ ରଖି ଦକ୍ଷିଣ ଜାନୁ ଉପର, ହେ ହରି ବିଦେଶୀ ଆଳି ଲତା ତଳର, ହେ ହରି ବିଦେଶୀ ଆଳି ଲତା। ଭଗବାନ କ'ଣ କଲେ ନା ନିଜ ବାମ ଚରଣ ଚାଳି ବାଁ ଗୋଡ଼କୁ ନେଇ ଡାହାଣ ଗୋଡ଼ ଉପରେ ରଖି ଆଉଜିକିରି ଶିଆଳି ଲତାକୁ ବ୍ରହ୍ମରେ ନିମଗ୍ନ ଅଛନ୍ତି। ଭଗବାନଙ୍କ ପାଦଟି ଦୂରକୁ କ'ଣ ନା ହରିଣର କାନ ବୋଲି ଭ୍ରମ ସୃଷ୍ଟି କରୁଛି। ଅଳତା ରଞ୍ଜିତ ପାଦପଦ୍ମ, ନୀଳ ରଙ୍ଗର ଶରୀର, ଯେମିତି ଗୋଟେ କୁନି ହରିଣର ଭ୍ରମ ସୃଷ୍ଟି କରୁଛି। ଖଣ୍ଡେ ଦୂରରୁ ଜାରାଶବର ଅନେଇଲା, ଯାଉ ଭଗବାନ ଆଜି ମୋତେ ଗୋଟେ ବଢ଼ିଆ ଶିକାର ଦେଇଛନ୍ତି। ମନ ଆନନ୍ଦରେ କ'ଣ କଲା? ଦୌଡ଼ି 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 ଆସିଛି ଶିକାର ଆଶାରେ, ମାରିଛି ଶର, ଶର ଯାଇକିରି ଅବ୍ୟର୍ଥ ଜାଗାରେ ବସିଯାଇଛି, ଲକ୍ଷ୍ୟସ୍ଥଳରେ ବସିଯାଇଛି। ଭାବିଛି ହରିଣ ମରିଯାଇଥିବ, ମୁଁ ନେଇକିରି ଯିବି, ଆଜି ନେଇକିରି ଗଲେ କ'ଣ ହବ ନା ବିକିକିରି କିଛି ପଇସା ନେବି, ପରିବାର ଚଳିବ। ଦୌଡ଼ି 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 ଆସିଲା ବେଳେ ଇଏ କ'ଣ ଦେଖୁଛି? ଇଏ ହରିଣ ନୁହନ୍ତି, ଇଏ କିଏ? ପରମାତ୍ମା ଭଗବାନ ଶ୍ରୀକୃଷ୍ଣ। କ'ଣ ହେଲା ଇଏ? ମୁଁ ଆପଣଙ୍କୁ ମାରିଦେଲି ପ୍ରଭୁ। ହସିଲେ ଭଗବାନ, ମୋତେ କ'ଣ ତୁ ମାରିବୁ? କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। କରେ ଆଉ କରାଏ, କ'ଣ କର କରାଏ ପ୍ରଭୁ? ନା ଭାବିଥିଲୁ ପରା, ପଚାରୁଛି କାନ୍ଦି କାନ୍ଦି ହାତ ଯୋଡ଼ି, ପ୍ରଭୁ ମୋ ଦ୍ୱାରା ଏଭଳି ପାପ କାହିଁକି ହେଲା? ମୁଁ କାହିଁକି ଏମିତି କଲି? ମୁଣ୍ଡ ବାଡ଼େଇ ଦେଇଛି ଜାରାଶବର। ପ୍ରଭୁ ମୁଁ ଆପଣଙ୍କୁ ମାରିଦେଲି, ମୋତେ କ୍ଷମା କରନ୍ତୁ, କେଉଁ ନର୍କରେ ପଡ଼ିବି? ହସୁଛନ୍ତି ଭଗବାନ ଜାରାର ମୁଣ୍ଡକୁ ଆଉଁସି ଦେଇକିରି କହିଲେ, ଶୁଣ ଜାରା, ତୁ କିଏ ଜାଣିଛୁ? ଜ୍ଞାନ ଦୃଷ୍ଟି ପ୍ରଦାନ କଲେ ଜାରା ଦେଖିପାରୁଛି ପୂର୍ବ ଜନ୍ମର ଅଙ୍ଗଦ, ଯେ ବାପାଙ୍କର କଲବଲ ଦେଖି ପ୍ରତିଜ୍ଞା କରିଥିଲା ଶତ୍ରୁକୁ ମୁଁ କେମିତି ନିଶ୍ଚିନ୍ତ ମାରିବି। ହେଲେ ମନେ ରଖିଥା ବାପା, ମନରେ ଯଦି ସଦ୍ଭାବନା ଥାଏ, ସଦ୍ଭାବନା ଦିନେ ଫଳବତୀ ହେଇଥାଏ। ମନରେ ଯଦି କୁଭାବନା ଥାଏ, ଦିନେ ନା ଦିନେ ସେ କୁଭାବନା ଫଳ ଫୁଲ ଧରିକିରି ଆଖି ଆଗରେ ଠିଆ ହେଇଯାଇଥାଏ। ସେଦିନ ତୋର ସେଇ ଦୁଷ୍ଟ ଭାବନା ଆଜି ଫଳବତୀ ହେଇଛି। ଯା, ମୁଁ ତୋତେ କ୍ଷମା କରିଦେଉଛି, ତୁ ତୋର ପିତୃହନ୍ତାର ପରିଶୋଧ ନେଇଗଲୁ। ନା ପ୍ରଭୁ, ମୁଁ ଆପଣଙ୍କ ସେବା ଆଉ ସେବା କରିବାର କାରଣ ନାହିଁ, ଟିକେ ଯାଇ ପାଣ୍ଡବମାନଙ୍କୁ ଖବର ଦେଇଦେବୁ, ଏତିକି ତୋ ଡ୍ୟୁଟି ସରିଗଲା। କାନ୍ଦିକିରି ହତଜ୍ଞାନ ହେଇଗଲା ପଡ଼ିଲା ବେଳେ କହିଲେ, ଆଉ ମନ ଦୁଃଖ କରନି, ତୋରି ବଂଶରେ ଜନ୍ମ ହେବେ ଜଣେ ବିଶ୍ୱାବସୁ ବୋଲି ନାମଧେୟ ଶବର, ତୋରି ବଂଶରେ ମୁଁ ନୀଳମାଧବ ରୂପରେ ପୂଜା ପାଇବି। ଭଗବାନ ଆଶୀର୍ବାଦ ଦେଇଗଲେ। କହିଲେ, ଆଉ ଏଇ ଯୋଉ ଜାଗାରେ ମୋତେ ମାରିଲୁ, ଏ ଜାଗାକୁ ଯୋଉ ବ୍ୟକ୍ତି ଆସିବ ସେ ଆଜନ୍ମ କୋଟି ବ୍ରହ୍ମ ହତ୍ୟା ପାପରୁ ମୁକ୍ତ ହେଇଯିବ। ଆଜି ସେଇ ସମୟ ଉପସ୍ଥିତ ହେଇଯାଇଛି। ତ୍ରିକାଳଜ୍ଞ ମହର୍ଷି କିଏ ସେ? ହଁ, ଦୁର୍ବାସା ଜାଣିଥିଲେ ଭଗବାନ ଆଉ ଅଳ୍ପ ଦିନ ପରେ ଏ ଧରାଧାମ ଛାଡ଼ି ଚାଲି। ଦୁର୍ବାସା ଭାବିଥିଲେ ଭଗବାନଙ୍କୁ ଆଉ ଛାଡ଼ିବି ନାହିଁ। ତାଙ୍କ ଶରୀରକୁ ସମ୍ପୂର୍ଣ୍ଣ ଇଏ ଅଭିମନ୍ତ୍ରିତ କ୍ଷୀରି ବୋଳି ଦେଲା ପରେ ବଜ୍ରଠାରୁ କଠିନ ହେଇଯିବ କୃଷ୍ଣର ଶରୀର, ଆଉ ଶର ମାରିଲେ ବି ଆଘାତ ପ୍ରାପ୍ତ ହେବ ନାହିଁ।
କିନ୍ତୁ ଭଗବାନ ତ ବହୁତ ଇଏ, ଆମେ ଯେତିକି ଭାବୁ ଭଗବାନ ହଜାର ଗୁଣରେ ତାଠାରୁ ଭାବିଥାନ୍ତି। ଜାଣିଲେ ସୃଷ୍ଟିର ନିୟମ ଯଦି ବ୍ୟତିକ୍ରମ ହେଇଯିବ ଆଉ କିଏ କାହାକୁ ମାନିବ? ଦୁର୍ବାସା, ମୁଁ ଜାଣିଛି ତୁମ ମୋ ପ୍ରତି ବହୁତ ଶ୍ରଦ୍ଧା ଅଛି। ଶ୍ରଦ୍ଧା ଥିଲେ କ'ଣ କର୍ତ୍ତବ୍ୟ ଜ୍ଞାନକୁ ମୁଁ ଭୁଲିଯିବି? ମୁଁ ଯଦି ଭଗବାନ ମୁଁ ନିଜେ ଭୁଲିଯିବି ତାହେଲେ ଅନ୍ୟମାନେ କ'ଣ କରିବେ ଦୁର୍ବାସା? ତେଣୁ ଭଗବାନ କ'ଣ କଲେ? ନିଜେ ମାୟା ରଚନା କଲେ। ମାୟା ରଚିଲେ ମାୟାଧର, ମାୟା ରଚିଲେ କଠିନ ନୋହିଲା ଶରୀର। ଗୋବିନ୍ଦ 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 ପଦୁ ଗଳୁଛି, ପଦୁ ଗଳୁଛି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା, ଆନନ୍ଦେ ବୋଲା, ଆନନ୍ଦେ ବୋଲା ହରି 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 କରିବେ ବାବୁ ପାରି, ହରି କରିବେ। ହରିଙ୍କ ନାମେ ବନ୍ଧ ବେଳା ପାରି କରିବେ। ବୋଲାନ୍ଦେ କବାର ହରି ହରି ବୋଲ। ତେଣୁ ଭଗବାନ କ'ଣ କଲେ? ଟିକେ କପଟ କରିଦେଲେ। କପଟ କଲେ କ'ଣ ହେଲା ନା କ୍ଷୀରି ଆଉ ପାଦ ପାଖକୁ ନିଅଣ୍ଟ ହେଇ ଗଲା। ଦୁର୍ବାସା ରଥରୁ ଓହ୍ଲେଇ ପଡ଼ି ମୁଣ୍ଡରେ ହାତ ଦେଇ କଚାଡ଼ି ହେଇ ପଡ଼ିଲେ। ଭଗବାନ ଜାଣି ଶୁଣି ପଚାରିଲେ, ଗୁରୁଦେବ, ସେବାରେ କିଛି ଅବହେଳା ହେଇଗଲା କି? ଆରେ ରଖ ତୋ ସେବାକୁ, କି ସେବା କରିବ ପ୍ରଭୁ ମତେ? ମୋର ଇଚ୍ଛା ପୂରଣ ହେଇପାରିଲା ନାହିଁ। ଭଗବାନ ନିଜେ ଆସି ପାଦବନ୍ଦନା କରୁଛନ୍ତି ଗୁରୁଦେବଙ୍କର। ଗୁରୁଦେବ, କି ଆଶା ଥିଲା ଆପଣଙ୍କ ମନରେ? ନା ତୁମେ ସବୁ ଜାଣିଛ, ତୁମେ କପଟି, ତୁମେ କପଟ କଲ, ଆଜି ଦୁର୍ବାସାକୁ ଠକି ଦେଲ। ସାରା ଜୀବନର ତପସ୍ୟା, ଆପଣଙ୍କୁ ଆରାଧନା, ଆଜି ଆପଣ ମୋତେ ଠକିଦେଲେ ପ୍ରଭୁ। କ'ଣ ହେଲା? ରୁକ୍ମଣୀ ଅନେଇଛନ୍ତି ନା କ'ଣ କହିବି ଆଉ ତୁମକୁ, ତୁମେ ତ ସବୁ ଜାଣିଛ। କ୍ଷୀରି ନେଇଥିଲି, ସର୍ବାଙ୍ଗ ଶରୀରରେ ବୋଳିଦେଲି, ଆଉ ଟିକିଏ କ୍ଷୀରି ବଞ୍ଚିଥିଲେ ପାଦରେ ବୋଳି ଦେଇଥାନ୍ତି, ଆଉ ଜାରା ଶବରର ଶର ସେ ପାଦକୁ ଭେଦି ପାରିନଥାନ୍ତା, ଆଉ ଆପଣ ରହିଯାଇଥାନ୍ତେ, ହେଇପାରିଲେନି। ଭଗବାନ ହସୁଛନ୍ତି ଅନେଇକିରି ଦୁର୍ବାସାଙ୍କୁ। ଗୁରୁଦେବ, ସବୁ ଇଚ୍ଛା କ'ଣ ମଣିଷର ପୂର୍ଣ୍ଣ ହୁଏ? ସବୁ ଇଚ୍ଛା ଯଦି ପୂର୍ଣ୍ଣ ହଉଥାନ୍ତା ମଣିଷର, ତାହେଲେ ସୃଷ୍ଟି ମଶାଣିରେ ପରିଣତ ହେଇଯାଆନ୍ତା। ତାହେଲେ କୋଉ ଇଚ୍ଛା ପୂର୍ଣ୍ଣ ହୁଏ? ନା ଶୁଭ ଇଚ୍ଛା ଗୁଡ଼ିକ ପୂର୍ଣ୍ଣ ହୁଏ, ହଁ, ଆଉ ଅଶୁଭ ଇଚ୍ଛା ଗୁଡ଼ିକ ପୂରଣ ହୁଏନି ଗୁରୁଦେବ। ତେଣୁ ମଣିଷ ବହୁତ ସିନା କଳ୍ପନା କରେ, କିନ୍ତୁ ଈଶ୍ୱର ଗୋଟିଏ ଶୁଭ ଇଚ୍ଛାକୁ ପ୍ରତିଫଳିତ କରନ୍ତି। କାରଣ ମଣିଷ ଚିନ୍ତା କରିବ ଅନେକ, ଭାବିବ ଅନେକ, ଆଉ ଭଗବାନ କରିବେ ଗୋଟିଏ। ବୋଲାନ୍ଦେ କବାର। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ, ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ। ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଇଏ ତୋ ଜୀବନ ଧନରେ, ଊଣା କର ନାହିଁ ସେ ତ ଭକତ ଭାବରେ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜାଏ, ତୁ ତାକୁ ଖୋଜିଲେ ସିଏ ତୋ ହୃଦ ଚନ୍ଦନରେ, ଊଣା କର ନାହିଁ ସେ ତ ଭକତ। ସିଏ ତୋ ସାଗର ତୁ ତାର ଲହରୀ, ସିଏ ନଦୀ ଝର ତୁ ତାର ଭଉଁରୀ, ସିଏ ତୋ ସାଗର ତୁ ତାର ଲହରୀ, ସିଏ ନଦୀ ଝର, ସିଏ ତ ସାଗର ତୁ ତାର ଲହରୀ, ସିଏ ନଦୀ ଝର ତୁ ତାର ଲହରୀ। ତୁ କାନ୍ଦିଲେ କାନ୍ଦେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ, ସିଏ ତ ଆପଣା ଜନରେ, ଊଣା କର ନାହିଁ ସେ ତ ଭକତ ଭାବରେ। ଭାବକୁ ନିକଟ ଅଭାବକୁ ଦୂର, ତୁ ତାହାର ଦେହ ତୋ ବୁକୁ ତା ଘର। ଭାବକୁ ନିକଟ ହର ଦେହ ତୋ ବୁକୁ ତା ଘର, ତୁ ଢାଳିଲେ ଲୁହ, ତୁ ଢାଳିଲେ ଲୁହ ତା ମନ ବିକଳ, ତୁ ଢାଳିଲେ ଲୁହ ତୁ ଜୀବ ସେ ଜୀବନରେ, ଊଣା କର ନାହିଁ ସେ ତ ଭକତ ଭାବରେ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଭାବରେ। ବୋଲାନ୍ଦେ କବାର ହରି ହରି ବୋଲ। ଭଗବାନ ଯାହାକୁ ଯାହା ଦେବେ, ଯାହା ଦ୍ୱାରା ଯାହା କରିବେ, ପୂର୍ବରୁ ନିର୍ଦ୍ଧାରଣ କରିଦେଇଛନ୍। ଯାହା ଦ୍ୱାରା ଯାହା କରେଇବେ, ଯେମିତି ଭାବରେ କରିବେ, ନିର୍ଦ୍ଧାରଣ ହେଇଯାଇଛି। ସମସ୍ତେ ସବୁ ସେବା କରିପାରିବେ। ଭଗବାନଙ୍କ କୃପା ନହେଲେ ହେବନି, ଭଗବାନଙ୍କ ଦୟା ନହେଲେ ହେବ ନାହିଁ। ହଁ, ବୁଦ୍ଧ ଭଗବାନ ଥରେ କ'ଣ କଲେ ନା, ହଁ, ଜଣେ ସବୁଦିନ ଭଗବାନ ବୁଦ୍ଧଙ୍କୁ ଡାଣ୍ଟ କରୁଥିଲା ଶିଷ୍ୟା ଜଣକ। କହିଲା, ଆପଣ ମୋତେ ଜ୍ଞାନ ଦଉନାହାନ୍ତି, ଆପଣ ମୋତେ କିଛି କହୁନାହାନ୍ତି, ପୂଜା ଶିଖଉନାହାନ୍ତି, କିଛି ଶିଖଉନାହାନ୍ତି, ମୁଁ ଏତେ ଦିନ ହେଲାଣି ଆସିଲିଣି, ମୋର କ'ଣ ମୋତେ ଆପଣ ପରିବର୍ତ୍ତନ କଲେ? ଭଗବାନ ବୁଦ୍ଧ ଦିନେ ଚିନ୍ତା କଲେ, କହିଲେ ଠିକ୍ ଅଛି। ଦିନେ ଭଗବାନ ଭିକ୍ଷା କରିବା ଉଦ୍ଦେଶ୍ୟରେ ଗୋଟିଏ ପାତ୍ର ନେଇକରି କେଉଁଠି ପହଞ୍ଚିଲେ? ସେଇ ଶିଷ୍ୟାର ଘର ଦୁଆର ମୁହଁରେ। ଶିଷ୍ୟା ଜଣକ ଆନନ୍ଦ ହେଇଗଲେ, ଆଉ ଆଜି ଗୁରୁଦେବ ଆମ ଦୁଆର ମୁହଁକୁ ଭିକ୍ଷା କରିବା ପାଇଁ ଆସିଛନ୍ତି। ପୂର୍ବ କାଳରେ ଖାଦ୍ୟ ପଦାର୍ଥ ଭିକ୍ଷା ଦିଆଯାଉଥିଲା। ଗୋଟିଏ ଘରେ ଭିକ୍ଷା କରୁଥିଲେ, ଯାହା ପାଉଥିଲେ ଋଷି ସାଧୁମାନେ ତାକୁ ନେଇ ଚଳୁଥିଲେ। ଯଦି ମନା କରିଦେଲା ସେଇଦିନ ଉପବାସ ବ୍ରତ ପାଳନ କରୁଥିଲେ। ତେଣୁ ଭଗବାନ ଆଜି ଗୋଟେ ପ୍ରକାର ଗୋଟେ କାମ କରିଛନ୍ତି, କ'ଣ ନା ତାଙ୍କ ଯୋଉ ଭିକ୍ଷା ପାତ୍ରରେ ଗୋବର ବୋଳିକିରି ଯାଇଛନ୍ତି। କ'ଣ ବୋଳି ଦେଇଛନ୍ତି? ଗୋବର ବୋଳି ଦେଇକିରି ଯାଇଛନ୍ତି। ଗୋବର ବୋଳି ଦେଇ ଯାଇ କହିଲେ ଭିକ୍ଷାଙ୍ଗ ଦେଇ, ଭିକ୍ଷାଙ୍ଗ ଦେଇ, ଭିକ୍ଷାଙ୍ଗ ଦେଇ। ଶିଷ୍ୟା ଜଣକ ଭାବିଲା ଭଲ କ୍ଷୀରି ଟିକିଏ କଲେ ଭଗବାନ କେତେଦିନ ହେଲାଣି ଖାଇନାହାନ୍ତି, ଯାହା ହଉ ପ୍ରସାଦ ହବ। ଏହା ଭାବି ଘିଅ, ଚାଉଳ, ଖୁଆ ସବୁ, କ୍ଷୀର, ପବିତ୍ର ଜିନିଷ ସବୁ ପକେଇ କ'ଣ କରିଛି ଶିଷ୍ୟା ଜଣକ ସୁନ୍ଦର କ୍ଷୀରିଟିଏ କରିଦେଇଛନ୍ତି। ତେଣୁ ଭଗବାନ କ'ଣ କଲେ? କହିଲେ ଭିକ୍ଷାଙ୍ଗ ଦେଇ, ଭିକ୍ଷାଙ୍ଗ ଦେଇ, ଭିକ୍ଷାଙ୍ଗ ଦେଇ। ଶିଷ୍ୟା ଜଣକ ଆଣି ଭିକ୍ଷା ଦେବ ବୋଲି ଦେଖିଲା ବେଳକୁ ପାତ୍ରରେ ଗୋବର ସବୁ ଲଗା ହେଇଛି। କହିଲେ ଦିଅ ଭିକ୍ଷା। କହିଲେ ନାଇଁ ପ୍ରଭୁ ମୁଁ ଦେବିନି। କହିଲା କାହିଁକି ଦେବୁନି? ନା ଆପଣଙ୍କ ପାତ୍ରରେ ଗୋବର ଲେପା ହେଇଛି, ଗୋବର ୟା ପାତ୍ରରେ ମୁଁ ଖାଦ୍ୟ ଜିନିଷ ଦେବି। ସେଠୁ ଭଗବାନ ଟିକେ ଅନେଇଲେ ତା ମୁହଁ, କହିଲେ ଦବୁନି ନା? ନାଇଁ ଆଜ୍ଞା, ଏତେ ସୁନ୍ଦର କ୍ଷୀରି, ଏତେ ସୁନ୍ଦର ଦ୍ରବ୍ୟ ଗୋଟାଏ ଅଶୁଚି ପାତ୍ରରେ କିପରି ଦେବି? ଭଗବାନ ଆହୁରି ଜୋରେ ହସିଲେ। ଶିଷ୍ୟା ଜଣକ ପଚାରିଲା, ପ୍ରଭୁ ଆପଣ ହସୁଛନ୍ତି କାରଣ କ'ଣ? ନା ସେଇ କଥା ତ ମୁଁ ତୋତେ କହୁଥିଲି, ଏତେ ଦିବ୍ୟ ଉପଦେଶ, ଏତେ ଦିବ୍ୟ ଜ୍ଞାନ, ଏତେ ଦିବ୍ୟ ଭକ୍ତି, ସୁପାତ୍ର ହେଇନୁ ପରା, ଅପାତ୍ରରେ କିପରି ଦାନ ହବ? ଯେଉଁଦିନ ସମ୍ପୂର୍ଣ୍ଣ ପାତ୍ରତା ଆସିଯିବ ସେଦିନ ଆପେ ଆପେ ଗୁରୁ ଭଗବାନ ଆପେ ଆପେ କୃପା କରିଦେଇଥିବେ। ଆଉ ତୁମକୁ କହିବା ପାଇଁ ପଡ଼ିବନି ପ୍ରଭୁ ଏୟା କର ସେୟା କର, ଏମିତି କର ସେମିତି କର। ଆମେ ପାଇନୁ ମାନେ ଆମେ ଯୋଗ୍ୟତା ଆସି ନାହିଁ, ଯୋଗ୍ୟତା ଆସି ନାହିଁ। କାହିଁକି ଆସି ନାହିଁ ନା ବିଦ୍ୟା ଦଦାତି ବିନୟମ। ଶାସ୍ତ୍ର କ'ଣ କହୁଛି? ଏ ହେଉଛି ପରମ ବିଦ୍ୟା, ଶ୍ରୀମଦ ଭାଗବତ ବିଦ୍ୟା। ଇଏ କ'ଣ କରେ ନା ଭଗବାନଙ୍କ କଥା ଶୁଣିଲା ପରେ ଆମ ଭିତରେ ବିନୟତା ଆସେ। ଶାସ୍ତ୍ରରେ ସବୁଠାରୁ ବର୍ଣ୍ଣନା ହେଇଛି ଭଗବାନଙ୍କ ନିକଟରେ ଆଗେ ବିନମ୍ରତା ନହେଲେ ଜ୍ଞାନ ଆସିବନି। ବିଦ୍ୟା ଦଦାତି ବିନୟମ ବିନୟାତ ଜାତି ପାତ୍ରତ୍ୱାମ। ଧୀରେ ଧୀରେ ଭଗବାନଙ୍କ କଥା ଶୁଣିଲା ପରେ କିଛି ଦିନ ପରେ ଆମ ଭିତରେ ପାତ୍ରତା ଆସିବ, ଭଗବତ କୃପା ଗ୍ରହଣ କରିବାର ଯୋଗ୍ୟତା। ପାତ୍ରତ୍ୱାମ ଧନମାପ୍ନୋତି, ଆମେ ପରମ ଧନ ଭକ୍ତି ଆଉ ପ୍ରେମ ଭଗବାନଙ୍କ ଠାରୁ ଭିକ୍ଷା ହିସାବରେ ପାଇବା। ହଁ, ପରମ ଧନ ହେଲା ଭକ୍ତି ଆଉ ପ୍ରେମ, ଯଦି ମିଳିଗଲା ଆମେ ମହାଧନୀ ହେଇଗଲେ। ହଁ, ତାପରେ କ'ଣ ନା ପାତ୍ରତ୍ୱାମ ଧନମାପ୍ନୋତି, ତାପରେ ଧନାତ ଧର୍ମ ତତଃ ସୁଖମ। ସେ ପରମ ଧନ ପ୍ରାପ୍ତି ହେବା ପରେ ଆମକୁ କ'ଣ ନା ସୁଖ ମିଳିବ। କୋଉ ସୁଖ? ଆମେ ପଢ଼ିଥିଲେ ବ୍ରହ୍ମାନନ୍ଦମ ପରମ ସୁଖଦମ। ପରମ ସୁଖ କ'ଣ ନା ଯାହା କେବେ ଖଣ୍ଡିତ ହୁଏ ନାହିଁ। ବିଭିନ୍ନ ପରିସ୍ଥିତିରେ ସମ୍ମାନ ଅସମ୍ମାନ, ଦୁଃଖ ସୁଖ, ହାନି ଲାଭ ଭିତରେ ଯେଉଁ ଆନନ୍ଦମୟ ଅବସ୍ଥା ଯାହାର ନଷ୍ଟ ହୁଏ ନାହିଁ, ସେ ହେଉଛି ପରମ ସୁଖୀ। ପରମ ସୁଖ ଥରେ ଯାହାକୁ ମିଳିଯାଇଛି, ଶରୀର ଜଳିଗଲେ ବି ତାକୁ ଦୁଃଖ ହବ ନାହିଁ, ସବୁ ହଜିଗଲେ ବି କିଛି ନାହିଁ, ସେଇ ସୁଖ ମିଳିବ। ଧନାତ ଧର୍ମ ତତଃ ସୁଖମ, ଆଉ ସୁଖ ସ୍ୱରୂପ ଭଗବାନ ବି ଆପଣାର ହେଇଯିବେ। ତେଣୁ ଭଗବାନ ବୁଦ୍ଧ କହିଲେ, ଆଲୋ ଶିଷ୍ୟା, ଆଉ କହିବୁ ଗୁରୁଦେବ କାହିଁକି ମୋତେ ଦେଲନି ବୋଲି? କହିଲେ ନାଇଁ ପ୍ରଭୁ, ଆଜିଠାରୁ ଆରମ୍ଭ କରିବି ମୋର ଭକ୍ତି, ଶ୍ରଦ୍ଧା, ପ୍ରେମ ଆଉ ଆପଣଙ୍କ ପାଦପଦ୍ମରେ ପ୍ରଣାମ ଭଜନ ସବୁ ଆପଣଙ୍କ ପାଖରେ କରିବି। ଆଉ ଯେଉଁଦିନ ଆପଣ ଏ ଦାସୀକୁ ଜାଣିବେ ଯେ ପାଇବାର ଯୋଗ୍ୟତା ଅଛି, ଆପଣ ସେଇଦିନ କୃପା କରିବେ। ଆମେ ଆଉ କହିବା ନାହିଁ ଭଗବାନ ଆମକୁ କ'ଣ କୃପା କଲେ, କାହିଁକି କଲେନି, କାରଣ ଆମେ ବୁଝିବା ପାଇଁ ପଡ଼ିବ ଆମେ ସେଇ ଯୋଗ୍ୟତା ଆସି ନାହିଁ। ଯେଉଁଦିନ ଯୋଗ୍ୟତା ହେଇଯିବ ଆପେ ଆପେ ଭଗବାନ ଡାକି ଡାକି ଆମକୁ ସବୁ ଦେଇଦେବେ। ବୋଲାନ୍ଦେ କବାର ବୋଲା ରାଧାରାଣୀ କି, ଗିରିଧର କନ୍ୟାଲାଲ କି, ଆନନ୍ଦ ଏକବାର।
बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।